ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ଶୋଭାଯାତ୍ରା ସହ 8 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୁଧବାର ପ୍ରଦାନ କରାଯାଇଛି। ପୂର୍ବତନ ପାଟଣାଗଡ଼ ବିଧାୟକ ତଥା ଜିଲ୍ଲା ବିଜୁ ଜନତା ଦଳ ସଭାପତି ସରୋଜ ମେହେରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ଅବସରରେ 8 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କୁ ପ୍ରଦାନ କରିଥିଲେ। 3 ମାସର ବକେୟା ଭତ୍ତା ହିତାଧିକାରୀଙ୍କୁ ପ୍ରଦାନ, ପ୍ରତ୍ୟେକ ମାସର 15 ତାରିଖ ସୁଦ୍ଧା ସମସ୍ତ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରିବା, ମୃତ୍ୟୁ ପରେ ସେହିଦିନ ହିଁ ହରିଶ୍ଚନ୍ଦ୍ର ସହାୟତା ପ୍ରଦାନ, ପୂର୍ବ ସରକାର ସମୟରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଥିବା ଚପଲ, ଛତା ଓ କମ୍ବଳ ବଣ୍ଟନ ବ୍ୟବସ୍ଥାକୁ ପୁନଃ ଚାଲୁ କରିବା ଭଳି ଦାବି ରହିଛି। ଏହି ଅବସରରେ ଶତାଧିକ ଦଳୀୟ କର୍ମୀ ଓ ବୃଦ୍ଧା ବୃଦ୍ଧ ଉପସ୍ଥିତ ଥିଲେ। ଏନେଇ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କୁ ପଚାରିବାରୁ ବିଭିନ୍ନ ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକର ପ୍ରାୟ ବିଭିନ୍ନ ଭତ୍ତା ହିତାଧିକାରୀଙ୍କ ଭତ୍ତା ଟଙ୍କା ତାଙ୍କ ବ୍ୟାଙ୍କରେ ପଡ଼ିଯାଇଛି। ପ୍ରାୟ 1000 ହିତାଧିକାରୀଙ୍କ କେୱାଇସି ହୋଇନଥିବାରୁ ବ୍ୟାଙ୍କ ପାସବୁକ୍ ବହିରେ ପାଉଣା ମିଳିନଥିବା ବେଳେ ତୁରନ୍ତ କେୱାଇସି କରିବାକୁ କହିଛୁ ବୋଲି କହିଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।